କାୟରା, ତମେ ତ ଏ ଖାଇବା ରାନ୍ଧି ତ ଦେଲ, କିନ୍ତୁ ଆକୁ ଖାଇ ହବ ତ?
କାଇଁ, ଭଲ ଖାଇବା ରାନ୍ଧିବାକୁ କ'ଣ କେବଳ ଆନି ଠିକା ନେଇଛି?
ଆରେ ନାଇଁ ନାଇଁ, ମୋର କହିବାର ଅର୍ଥ ସେୟା ନଥିଲା। ମୁଁ କେବେ ତମ ହାତ ରନ୍ଧା ଖାଇନି ତ, ସେଇଥିପାଇଁ।
ଏ ଖାଇବା ଭଲ ଲାଗିବ କାହିଁକି ନା ଆକୁ ମୁଁ ରାନ୍ଧିଛି। ଅନୁରାଗଙ୍କ ପସନ୍ଦ ନା ପସନ୍ଦ ମୋତେ ସବୁ ଜଣା, ସେଇ ହିସାବରେ ମୁଁ ସବୁ ରାନ୍ଧିଛି।
ତମକୁ ଅନୁରାଗର ପସନ୍ଦ ନାପସନ୍ଦ ଜଣା, ତମେ ତାକୁ ଆଖିରେ ରଖି ରାନ୍ଧିଛ, ମାନେ ମୁଁ ଏ କଥାଟା ବୁଝିପାରିଲିନି।
ଓ ଗଡ୍, ମୋର ହେଇଛି କ'ଣ? ଅନ୍ୟମନସ୍କ ହେଇ ମୋ ମୁହଁରୁ ଇଏ କ'ଣ ବାହାରି ଯାଉଛି? ମୋ ହୃଦୟରେ ଅନୁରାଗ ଅଛନ୍ତି ବୋଲି ଇଏ ବୋକି ଇରା ଜାଣି ନଯାଉ। ଆରେ ମୋ କହିବା କଥା ହେଲା, ମୁଁ ଏ ପରିବାରରେ ବହୁତ ଦିନ ହେଲାଣି ଅଛି ନା, ସେଥିପାଇଁ ଅନୁରାଗଙ୍କ ଘର ଲୋକଙ୍କର ସବୁ ପସନ୍ଦ ନାପସନ୍ଦ ମୋତେ ସବୁ ଜଣାଅଛି।
ଶୁଣ କାୟରା, ମୁଁ ତମକୁ ବି ହେଲ୍ପ କରିଛି ଏ ଘରର ବୋହୂ ହିସାବରେ।
ହଁ, ତମେ ତ ମାତ୍ର ସାମାନ୍ୟ ହେଲ୍ପ କରିଛ, ଏଇ ତରକାରୀରେ ମସଲା ପକେଇଛ ଆଉ ତାକୁ ଗୋଳେଇଛ, ଆଉ କ'ଣ କରିଛ? ଦେଖିବ ଖାଇବା ଏମିତି ହେଇଥିବ ସମସ୍ତେ ହାତ ଚାଟିକି ଖାଇବେ।
ଅନୁରାଗ, କହିଦିଅ ଖାଇବା କେମିତି ହେଇଛି। କାୟରା ୱେଟ୍ କରିଛନ୍ତି।
ଏ ତରକାରୀ ନା ହାଲୁଆ? ତରକାରୀ କିଏ ମିଠା ପକାଏ?
ମୁଁ ଇରାକୁ ଲୁଣ ପକେଇବାକୁ କହିଲି, ସେ ଲୁଣ ବଦଳରେ ଚିନି ପକେଇଦେଲାନି ତ?
ଛି। ଆରେ ଏ ହାଲୁଆରେ କିଏ ଲୁଣ ପକାଏ? ଛି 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 ଛି, ଆ ଥୁ। ଚିନି ଜାଗାରେ ଲୁଣ, ଲୁଣ ଜାଗାରେ ଚିନି, ଚିନି ଲୁଣ, ଚିନି ଲୁଣ ପୁରା ମିଶେଇ ଦେଇଛ। ଏତେ ଦୁଃସାହସ କିଏ କଲା? ଦାସୀ ଇରା ନା ଦାସୀ କାୟରା?
ଇଏ କ'ଣ କଲ ଇରା ତମେ? ତରକାରୀରେ ଚିନି ଆଉ ହାଲୁଆରେ ଲୁଣ ପକେଇଦେଲ। ଗଲା, ମୋର ସବୁ ପରିଶ୍ରମ ପୁରା ପୁରା ବେକାର ହେଇଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।